ବାପା, ଗୋରିଆ ନୁହଁ।
ଆଉ?
ଗ୍ଲୋରିଆ ମୋ ସ୍ତ୍ରୀ।
କଣ କହିଲୁ କୁଳାଙ୍ଗାର? ବୁଢା ବୟସରେ ମୁଁ ଏଇଆ ଦେଖିବା ପାଇଁ ବଞ୍ଚିଥିଲି। ଘରେ ଗୋଟେ ସାଇଜିଆ ସ୍ତ୍ରୀ ଥାଉ ଥାଉ ତୁ ଆଉ ଗୋଟେକୁ, ଛି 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 ଛି। ଇଏ ଘରେ ପଡିଆ ଫାଙ୍କା ଥାଉ ଥାଉ ତୁ ବାହାରେ କାହିଁକି ଖେଳିବାକୁ ମନ କଲୁ ରେ ଚାଣ୍ଡାଳ?
ବାପା, ମତେ ବୁଝିବାକୁ ଚେଷ୍ଟା କର। ଆମେରିକାଟା ଓଡ଼ିଶା ଭଳିଆ ନୁହଁ। ସେଠି ପ୍ରବଳ ଥଣ୍ଡା ହୁଏ। ସେ ଥଣ୍ଡାରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ, ସେଇଥିପାଇଁ ଗ୍ଲୋରିଆକୁ ବାହା ହେଇ ପଡ଼ିଲି।
କଣ ଥଣ୍ଡା ହେଲା ବୋଲି ବାହା ହେଇ ପଡିଲୁ? ଗରମ ହେଇଥିଲେ କଣ ଡିଭୋର୍ସ ଦେଇଥାନ୍ତୁ?
ବାପା, ଗ୍ଲୋରିଆ ବହୁତ ଭଲ ଏବଂ ସଂସ୍କାରୀ ଝିଅ।
ଇଏ ସଂସ୍କାରୀ ବୋଲି ତ ହାଫ ପ୍ୟାଣ୍ଟ ପିନ୍ଧିକି ଆସିଛି, ନହେଲେ କିଛି ପିନ୍ଧି ନଥାନ୍ତା।
ବାପା।
ତୁ ମତେ ଆଉ ବାପ ଡାକେନି ରେ ଚଣ୍ଡାଳ। ତୁ ଡାକିଲା ବେଳକୁ ମତେ ଲାଗୁଛି ମୋ ହର୍ନିଆ ଉପରେ କିଏ ଚଢିଗଲା।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କ'ଣ କହୁଥିଲି କି, ସେଠି 2-4 ଦିନ ରହୁ, ଯଦି ଭଲ ନ ଲାଗିବ ମୁଁ ରିଟର୍ଣ୍ଣ କରିଦେବା।
କଣ କହିଲୁ ଚଣ୍ଡାଳ? ଫେରେଇ ଦବୁ? ଏଟା ଟିଭି ନା ରେଡିଓ? କଣ କରିବି, କଣ କରିବି? ଯାହା ତ ହେଲାଣି ହେଲାଣି, ବେଶୀ ହୋ ହାଲା କଲେ ଗାଁ ଲୋକ ଜାଣିବେ। ମାଲୋ, ତୁ ଗୋଟେ କାମ କର, ତାଙ୍କ ଦି ଜଣଙ୍କୁ ଘର ଭିତରୁ ନେଇଯା। ସିଏ ତ କହୁଛି 4-5 ଦିନ ଯାଉ, ନହେଲେ ଫେରେଇ ଦବା ଆଉ।
କଳାବତୀ, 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 ଆମକୁ ପାଛ ଟିକେ ନିଅ କଳାବତୀ। ଠିଆ ହେଇଛ କଣ? ଯାଅ, ବାପାକୁ ମୁଣ୍ଡିଆ ମାର।
What is ମୁଣ୍ଡିଆ?
ମୁଣ୍ଡିଆ, ଗାଈ ଷଣ୍ଢ ସେ ମୁଣ୍ଡିଆ ମାରେ, ସେଇ ମୁଣ୍ଡିଆ। ମୁଣ୍ଡିଆ କଣ? 3 ମାସ ଆଗରୁ ଆସି ମୁଣ୍ଡିଆ ଶିଖେଇନି, କହୁଛି ମୁଣ୍ଡିଆ କଣ?
ମରିଗଲ।
ବାପା, ସରି ସରି, ବାପା, ସରି ସରି।
ଦେଲୁନି ମତେ ମାରି।